ବାବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ସକାଳରୁ କିଛି ସେମିତି ଭାବିନଥିଲି, କିନ୍ତୁ ହଠାତ୍ ଭାବିଲି ନାଇଁ, ଆପଣଙ୍କ ପାଖରେ ଗୋଟେ ବ୍ଲଗ୍ ଆଣିବି ବୋଲି। ଆଉ ସେ ବ୍ଲଗ୍ ହେଲା ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି। ଏବେ ଆମେ ରୁଦ୍ରର ମୋର ବ୍ୟାଙ୍କ ଯାଉଛୁ। ବ୍ୟାଙ୍କରେ କିଛି କାମ ଅଛି। ଆପଣମାନେ ଜାଣିଛନ୍ତି, ଦିନ ରାତ୍ରି ମୋତେ ଏକ ହେଇଗଲାଣି ମୋର ସବୁ କାମ କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ପ୍ରଥମରୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋତେ ବହୁ ମାତ୍ରାରେ ଫୋନ୍ କରିକି ମୋ ହାଲଚାଲ ବୁଝୁଛନ୍ତି, ମୋ ପାଇଁ ୱରିଡ଼ ହେଉଛନ୍ତି ଆଉ ମୋତେ ଫାଇନାନ୍ସିଆଲ ହେଲ୍ପ ବି କରୁଛନ୍ତି। ଆଉ ଏଇ ହେଲ୍ପଟି ପ୍ଲିଜ୍ ଏମିତି ଜାରି ରଖନ୍ତୁ। ମୋ ଫୋନ୍ପେ ନମ୍ବର ଲିଙ୍କ ଥମ୍ବନେଲ୍ରେ ଅଛି ଆଉ ସ୍କ୍ରିନ୍ରେ ବି ଅଛି, ଆଉ ମୁଁ ବି କହିଦେଉଛି, 7008253303। ଏଇଥିରେ ମୋତେ କିଛି କିଛି ଆପଣ ହେଲ୍ପ କରନ୍ତୁ, ଯେଉଁଥିଲାଗି ମୋ ଲୋନ୍ଟି ସୁଝିଯିବ। 100 ଟଙ୍କା ହେଉ, 50 ଟଙ୍କା ହେଉ, 5 ଟଙ୍କା ହେଉ, ମୋ ପାଇଁ ଏବେ ମୂଲ୍ୟବାନ। କାଲି ଆପଣମାନଙ୍କୁ ନିଜେ କହିଥିଲି ଯେ ଲୋନ୍ଟି ଯଦି ନ ସୁଝିପାରିବି, ତାହେଲେ ଘରଟି ପଳେଇବ। ଘରଟି ପଳେଇଲେ ଆପଣମାନେ ଥରେ ଆଖି ବୁଜି ଚିନ୍ତା କରନ୍ତୁ, ମା ଛୁଆ ତିନି ଜଣ, ବୁଢ଼ା ମା ବାପା, ସେମାନଙ୍କୁ ନେଇ ମୁଁ କେଉଁ ରାସ୍ତାରେ ବସିବି, କେଉଁଠି ଘର ଭଡ଼ା ଦେବି, କେଉଁଠି କେତେ ଭଡ଼ା ଆଣିବି, କ'ଣ କରିବି? ଯିଏ ରୋଜଗାର କରୁଥିଲେ ସିଏ ଚାଲିଗଲେ। ମୋ ପଛରେ ଧାଇଁ ଧାଇଁ କମ୍ ରୋଜଗାର ହଉ ପଛେ, ଯଦି 10,000 ରୋଜଗାର କରୁଥିଲେ, 10,000 ଏକ ପଳେଇଲେ ମୋ ପାଖରେ ଏବେ ଶୂନ ରହୁଛି। ତ ଶୂନଟାକୁ ଧରି ମୁଁ କ'ଣ କରିବି? ଆଉ ବାକି ରହିଲା, ଜଣେ ଜଣେ କହିଥିଲେ ଯେ ଆପଣମାନେ ଯେ ଆପଣ ବହୁତ ଚାଲାକ, ବାପାଙ୍କ ପେନସନ୍ କଥା କହୁନାହାନ୍ତି। ହଁ ଆଜ୍ଞା, କହୁଛି ପେନସନ୍। ମୋ ବାପାଙ୍କର 30,000 ପେନସନ୍। 30,000ରୁ ବାପା ମୋ କ୍ୟାନ୍ସର ବେଳେ ଲୋନ୍ ଆସିଥିଲା, ସେଥିରୁ 15,000 କେତେ ଶହ କଟିକି ଆମେ 14,000 କେତେ ଟଙ୍କା ପାଉଛୁ। ଆଉ ସେ 14,000 ଧର 15,000 ପାଉଛୁ, କିନ୍ତୁ କିସ୍ତିଟା ମୋର ରହୁଛି ବା ଇନଷ୍ଟଲମେଣ୍ଟଟା ଲୋନ୍ର 15,000। ଆପଣମାନେ ଚିନ୍ତା କରନ୍ତୁ, 15,000 ଆସିବ ଆଉ 15,000 ଯିବ। ବାକି ରହିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ଆପଣମାନେ ଯିଏ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ସିଏ ଏହିପରି ଭାବରେ ମୋତେ ମାନେ ଦୋଷ ଦେଇ କହିବେ। କିନ୍ତୁ ପ୍ରକୃତରେ ୟୁଟ୍ୟୁବରୁ ଯିଏ ରୋଜଗାର କରୁଛନ୍ତି ସେ ଜାଣିଛନ୍ତି ଏବେ କେମିତି ଭ୍ୟୁଜ୍ ଆସୁଛି, କେମିତି କ'ଣ ଚାଲିଛି। ଯଦି ୟୁଟ୍ୟୁବରୁ 10,000 ହେଉ, 12,000 ଆସୁ, ସାତ ଜଣ ଲୋକ ଖାଇ ପିଇ, ପିଲା ଦୁଇଟାକୁ ପାଠ ପଢ଼ାଇ, ଅନ୍ୟାନ୍ୟ ଛୋଟକାଟିଆ ଲୋନ୍ ଅଛି ଯେଉଁ ପ୍ରାଇଭେଟ୍ ଲୋନ୍, ତାକୁ ସୁଝୁଛି। ତାକୁ ସବୁ ସୁଝି ସବୁ କରିସାରିଲା ପରେ ମୋ ପାଖରେ କେତେ ବଞ୍ଚୁଛି ଯେ ମୁଁ ମେଡ଼ିସିନ ଖାଇବି? କେତେ ବଞ୍ଚୁଛି ଯେ ମୁଁ ଗଣ୍ଡେ ଘରକୁ ଚାଉଳ ଆଣିକି ଭାତ ତରକାରୀ କରି ପିଲାଙ୍କ ପେଟରେ ଦେବି ଆଉ ମୋ ପେଟରେ ଦେବି କି ବୁଢ଼ା ମା ବାପା ପେଟରେ ଦେବି? ଯଦି ମୋ ବାପାଙ୍କର ପେନସନ୍ଟା ଫୁଲ୍ ଆସିଥାନ୍ତା, ତାହେଲେ ମୋତେ ଏତେ ବାଧନ୍ତା ନାହିଁ। 15,000 ସୁଝି ଦେଇ 15,000 ଆମେ ଲୁଣ ପଖାଳ ଖାଇକି ବି ଚଳିଯାଆନ୍ତୁ। କିନ୍ତୁ ଏବେ ମୋ ମୁଣ୍ଡ ଉପରେ ନାହିଁ ମୋ ଟ୍ରିଟମେଣ୍ଟର ଧ୍ୟାନ, ନାହିଁ ମୋର କିଛି ବି ଚିନ୍ତା। ମୋର ଗୋଟିଏ ଚିନ୍ତା, କେମିତି ମୋ ମୁଣ୍ଡ ଉପରେ ଛାତ ରହିବ। ଆଉ ସେଇଟା କେବଳ ଆପଣମାନେ ହିଁ ସଲ୍ଭ କରିବେ। ଯେଉଁମାନେ କହୁଛନ୍ତି ସେମାନଙ୍କ କଥାକୁ ମୁଁ ଖାତିର କରୁନି। ମୁଁ ଜାଣିଛି ସେମାନେ ମୋର ହିଁ ରିଲେଟିଭ୍ସ, ମୋର ହିଁ ଚିହ୍ନା ପରିଚୟ, ମୋର ହିଁ ସାହି ପଡ଼ିଶା, ମୋର ହିଁ ଜଣାଶୁଣା ଲୋକ, ଯିଏକି ଏଇ ଭାବରେ ବଦନାମ କରିବାକୁ ବସିଛନ୍ତି। କିନ୍ତୁ ମୁଁ କେବେ ବି ତାକୁ ଖାତିର କରିନି। ତ ଆଜି ସକାଳୁଠାରୁ ଦେଖନ୍ତୁ, ମୁଁ ଏବେ ରୁଟି ଆଉ ମଟର ତରକାରୀ ଏଠି ଖାଉଛି। ଏବେ ବ୍ୟାଙ୍କ ଯିବୁ ରୁଦ୍ରର ମୋର। ରୁଟି ମଟର ତରକାରୀ ହେଇଛି, ଖାଉଛି। ଆଉ ସକାଳୁ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଜି ମୁଁ କ୍ରିଷ୍ଣାର ସେକେଣ୍ଡ ୟୁନିଟ୍ ଟେଷ୍ଟ 3 ଦିନ 4 ଦିନ ହେଲାଣି ଚାଲିଛି, କିନ୍ତୁ ସବୁଦିନ ସେ ସକାଳ 6ଟାରେ ଅଟୋରେ ଯାଏ। ଆଉ ମୁଁ ଆଜି ଉଠିନଥିଲି। ମା ତ ସବୁଦିନ ତାକୁ ଟିଫିନ୍ କରିକି ଦିଏ। ତ 6ଟା ବେଳେ ଦୌଡ଼ିକି ସେ ଛକରୁ ଆସିଲା ଯେ ମା, ଅଟୋ ଅଙ୍କଲ ଆସିନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କ ଫୋନ୍ରୁ ଫୋନ୍ କଲା। ଆଉ ଫୋନ୍ କରିକି ଅଟୋ ଅଙ୍କଲ ଯେଉଁ ସପନା ବାବୁଙ୍କୁ ଫୋନ୍ କଲେ, ଆଉ ସିଏ କହିଲେ ଯେ ମୁଁ କିଛି କଣ୍ଟାକ୍ଟ କରିପାରିନଥିଲି, ଅଟୋ ଖରାପ ହେଇଯାଇଛି। ତ ଆମ ମୁଣ୍ଡରେ ପୁରା ବଜ୍ରଘାତ ଯେ କ୍ରିଷ୍ଣା ଏକ୍ଜାମ୍ ଦେବ କେମିତି? ଆଉ ଜାଣିଛନ୍ତି, ରୁଦ୍ର କାଲି ରାତି 12ଟାରେ ଷ୍ଟଲ୍ରୁ ଆସିଲା, ସେ ଯେଉଁ ଚିକେନ୍ କାଉଣ୍ଟର ଷ୍ଟଲ୍ରୁ, ଯେଉଁ ମେଲଣରେ ପଡ଼ିଥିଲା। ତ ମୁଁ ଆଉ ତାକୁ ଉଠେଇକି ସେ ରେଡ଼ି ହେଇକି ଗଲାବେଳକୁ ସାଢ଼େ ତ ପୁରା ଡେରି ହେଇଯିବ। ତ କିନ୍ତୁ ଭଗବାନଙ୍କ ଦୟାରୁ ପୁଣି ସପନା ବାବୁ ଫୋନ୍ କଲେ, ଯାହାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସାଙ୍ଗେ ସାଙ୍ଗେ କହିଲେ ଯେ ଗାଡ଼ି ତ ଖରାପ, ଆଉ ତୁ ତ ଆସିପାରିବୁନି, ବାବା ତ ନାହାନ୍ତି। ନହେଲେ ସିଏ ଯେତେବେଳେ ଗାଡ଼ି ଫାଡ଼ି ଖରାପ ହୁଏ, ଫୋନ୍ କରିଦେଲେ ମୋ ହଜବେଣ୍ଡ କ୍ରିଷ୍ଣାଙ୍କୁ ନେଇକି ଯାଇକି ଛାଡ଼ି ଦିଅନ୍ତି ଆଉ ସପନା ବାବୁ ନେଇକି ଆସନ୍ତି। ତ ସପନା ବାବୁଙ୍କର ହୃଦୟ ଏତେ ବଡ଼, ସାଙ୍ଗେ ସାଙ୍ଗେ ଗାଡ଼ି କେଉଁଠି ସଜାଇଲେ କି କାହା ଗାଡ଼ି ଆଣିଲେ, କ'ଣ କଲେ, ପୁଣି କ୍ରିଷ୍ଣାକୁ ମୋ ବଡ଼ ଭଉଣୀ ଛକ ଯାଇ ନେଲା। ଆଉ ସପନା ବାବୁ ଆସିଲେ ନିହାତି 6:30 ଖଣ୍ଡେ ହେଇଯାଇଥିବ। ଆଉ ନେଇକି କ୍ରିଷ୍ଣାକୁ ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚିଲେ, ଯେଉଁଥିଲାଗି ସେ ଏକ୍ଜାମ୍ ଦେଇପାରିଥିବ, ଆସିଲେ ବି କହିବ। ଆଉ ତ ଏମିତି ଏମିତି ପ୍ରୋବ୍ଲେମ୍ ସବୁଦିନ ମୋ ଜୀବନରେ ଆସୁଛି, ଯେଉଁଟାକି ମୁଁ କେବେ ବି ଫେସ୍ କରିନଥିଲି। ଏ ସମୟରେ ମୁଁ ଉଠି ବି ନଥାନ୍ତି, ମୋ ହଜବେଣ୍ଡ ନେଇକି କ୍ରିଷ୍ଣାକୁ ପଳାଇଥାନ୍ତେ।
ମୁଁ ଆପଣଙ୍କୁ ଏବେ ଗୋଟେ କ୍ଲିପ୍ ଦେଉଛି, ଯେଉଁଟାକି ରୁଦ୍ର କାଲି ଚିକେନ୍ କାଉଣ୍ଟର, ଏ ଯେଉଁ ପକୋଡ଼ା କାଉଣ୍ଟରରେ କେମିତି କାମ କରୁଛି। ଆଉ କ୍ରିଷ୍ଣା ବି କାଲି ବୁଲିବାକୁ ଯାଇଥିଲା, ତାକୁ ସେଇ ଦୋକାନରେ ସ୍ମୋକିଂ ବିସ୍କୁଟ୍ ହେଉଛି, ତା ପାଟି କେମିତି ତା ସେ ଯେଉଁ ଅଙ୍କଲ ତାର ମାନେ ତା ବାପାଙ୍କ ସାଙ୍ଗମାନେ ଯେଉଁମାନେ ଚିହ୍ନାମାନେ ଦେଉଛନ୍ତି, ଫ୍ରିରେ ଦେଇଛନ୍ତି। ଆଉ ରୁଦ୍ର କେମିତି ଗୋଟେ ପିଲା, ICC student, Cambridge school student, ଜୀବନରେ ଦୁଃଖ କ'ଣ ଜାଣିନଥିଲା। ଆଉ ତାପରେ କଲେଜ ବି ତାକୁ ପଠେଇ ନଥିଲି, ଯେଉଁଠିକି ତାର ରେଭେନ୍ସାରେ ହେଇଯାଇଥାନ୍ତା, ତଥାପି ମୁଁ ତାକୁ ପଠେଇ ନଥିଲି, ତାକୁ 12th କରେଇଥିଲି। କାରଣ ICC student CHSକୁ ଗଲେ ତାକୁ ପ୍ରୋବ୍ଲେମ୍ ହେବ, ସେଥିଲାଗି ମୁଁ ତାକୁ ପୁଣି ପଠେଇ ଦେଇଥିଲି ଗୁରୁକୁଳ ସ୍କୁଲରେ। 11 12th କଲା, ସେଥିରେ ବି ବଢ଼ିଆ ରେଜଲ୍ଟ କଲା। ତାପରେ ଏବେ ଗୋଟେ ପିଲା ହାଇଟେକ୍ରେ BML କରିଛି, Bachelor in Medical Laboratory Technician। ଆପରେ ବି ସେ MMLT କରିବ ବୋଲି ତାର ସବୁ ଠିକ୍ କରିଥିଲା ବାପାଙ୍କ ସାଙ୍ଗରେ ମୁମ୍ବାଇର ଗୋରେଗାଁରେ। ଯେଉଁ ପିଲା ହାଇଲି କ୍ୱାଲିଫାଏଡ଼୍, ସେ କାଲି ଯାଇ ଯେଉଁ ମେଲଣରେ ବୁଲିକି ସିଏ କିଣିକି ଖାଇଥାନ୍ତା, ସେ ମେଲଣରେ ସେ କାଲି ପକୋଡ଼ା ବିକୁଥିଲା। ଯେଉଁ କ୍ଲିପ୍ଟା ମୁଁ ଆପଣଙ୍କୁ ଏଇଠି ଏବେ ଦେଖେଇବି, ଆପଣ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ନାକରୁ ଯେ ଧୂଆଁ ବାହାର କରୁଛି। ନାକରୁ ବାହାର କଲୁ।
ଖାଇବୁ?
ହଁ, ନାକରୁ ବାହାର।
ଇଏ ରାଜା
ଓକେ। ଦେଲେ ଭଲ।
କେତେ କେତେ ଦେବି ରାଜା? କେତେ?
ଆପଣମାନେ ଦେଖିଲେ ତ ମୋ ପୁଅ କେମିତି କରୁଛି। ଜୀବନର ପରିସ୍ଥିତି ଏମିତି ମୋଡ଼କୁ ନେଇ ଆସେ, ଯେଉଁଠି ଆମେ ବାଧ୍ୟ ହୋଇଯାଏ କିଛି ନା କିଛି କାମ କରିବା ପାଇଁ। ଆଉ ମୁଁ ଜାଣିନଥିଲି ମୋ ଜୀବନର ମୋଡ଼ ଏମିତି ଗୋଟେ ଅଘଟଣକୁ ଆସିଯିବ। କାରଣ ମୋ ପୁଅ ଯେଉଁଠି ବି ଟ୍ୟୁସନ୍ କରୁଛି, ଷ୍ଟାଣ୍ଡାର୍ଡ଼ 1, 2, 3, 4 ପିଲା ଆଇଲେ ବି ସେ କରିବାକୁ ଚାହୁଁନି। ସବୁବେଳେ କୁହେ ଯେ ମା, ମୁଁ ଏଇଥ୍, ନାଇନ୍ଥ, 10th ପିଲାଙ୍କୁ କରିବି କି ସେଭେନ୍ଥ, ଏଇଥ୍, ଏମିତି ସେଭେନ୍ଥରୁ ଅଧିକା କରିବାକୁ ଚାହେଁ। କାରଣ ତା ଏଇଥିରୁ ଆପଣମାନେ ଜାଣିପାରୁଥିବେ ତାର ଏଜୁକେସନଟା କେମିତି, ସେ କେତେ କ୍ୱାଲିଫାଏଡ଼। ତ ଶେଷକୁ ଗୋଟେ ଦୋକାନରେ ରହିଲା, ଯେଉଁଟାକି ଗୋଟେ ମେଲଣ ହେଇଛି, ତେଣୁ ରହିଲା। ପରମାନେଣ୍ଟକୁ ଦୋକାନରେ ରହୁନି, କିଛିଟା ହେଲ୍ପ ପାଇ ଅଙ୍କଲମାନଙ୍କୁ ହେଲ୍ପ କରିବ ଏବଂ ତାକୁ ବି କିଛି ହେଲ୍ପ ହେବ, ହୁଏତ କିଛି ଆଗକୁ କିଛି ରାସ୍ତା ଦେଖାଯିବ। ତ ଏମିତି ଅଛି। କିନ୍ତୁ ବହୁତ ଲୋକ ମୋତେ କାଲି ଭିଡ଼ିଓରେ କଂଗ୍ରାଚୁଲେସନ୍ ଦେଇଛନ୍ତି ଯେ ରୁଦ୍ର ଥମ୍ବନେଲରେ ଦେଇଛି ଯେ ଆମର ଗୋଟେ ଦୋକାନ ଖୋଲା ହେଇଛି। ନାଇଁ ଆଜ୍ଞା, ଦୋକାନ ଖୋଲା ନାହିଁ, ରୁଦ୍ର ଦୋକାନରେ ଅଛି। ରୁଦ୍ର ଖୋଲି ଦେଇ ଦୋକାନ ଖୋଲିଛି ବୋଲି କଂଗ୍ରାଚୁଲେସନ୍ ଦେଇଛନ୍ତି, ବହୁତ ଧନ୍ୟବାଦ। ଏ କଂଗ୍ରାଚୁଲେସନ୍ଟା ମୁଁ ମୋ ନିଜକୁ ନେଉଛି ଆଉ ରୁଦ୍ରକୁ ବି ଦେଉଛି ଯେ ସେ ତା ବାପା ଗଲା ପରେ ଯେଉଁ ପିଲା ଖୁସିରେ ଖାଉଥିଲା, ବୁଲୁଥିଲା, ସେ ବାପା ପାଇଁ, ବାପା ଗଲା ପରେ ନିଜ ପରିବାରକୁ ଚଳେଇବା ପାଇଁ କିଛିଟା ଷ୍ଟେପ୍ ନେଇଛି। 20 ବର୍ଷର ପିଲା କିଛିଟା ଷ୍ଟେପ୍ ନେଇଛି ଯେ ଆପଣମାନେ ଦେଖୁଥିବେ 20 ବର୍ଷର ପିଲା କେତେ କ'ଣ କରନ୍ତି ଆଉ ମୋ ପିଲା କ'ଣ କରୁଛନ୍ତି। ତ ଏଇ ପିଲା ଦୁଇଟାଙ୍କ ମୁଣ୍ଡରୁ ଛାତ ନ ଯିବା ପାଇଁ ପ୍ଲିଜ୍ ମୋତେ ଫୋନ୍ପେ ଆଉ ମୋ ଗୁଗୁଲ୍ ପେ ନମ୍ବରରେ ଏମିତି ହେଲ୍ପ କରନ୍ତୁ, ଯେମିତି ମୁଁ ଘରେ ପଛେ ଖାଇବାକୁ ନ ପାଏ, କିନ୍ତୁ ମୁଣ୍ଡ ତଳେ ଛାତ ରହିବା ନିହାତି ଦରକାର। ଆଉ ସବୁଯାକ ସ୍ୱପ୍ନ ଏଇ ଛାତ ତଳେ ମୋ ପରିବାରର, ମୋ ସ୍ୱାମୀଙ୍କର, ଯାହାକୁ ମୁଁ ସାଉଁଟିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ସାଉଁଟୁଛି। ଆଉ ସେ ସାଉଁଟିବା ସ୍ୱପ୍ନ ଯଦି ମୋ ହାତରୁ ଖସିଯିବ, ତ ମୋତେ ଲାଗିବ ମହେନ୍ଦ୍ର ପଣ୍ଡା ସହିତ ସଂଘମିତ୍ରା ପଣ୍ଡା ବି ଏ ଦୁନିଆରୁ ଚାଲି ଯାଇଛନ୍ତି। ତାଙ୍କ ସାଙ୍ଗରେ ରୁଦ୍ର ନାରାୟଣ ପଣ୍ଡା ଆଉ ରପି ନାରାୟଣ ପଣ୍ଡା, ଯିଏକି ଅନାଥ ହେବା ପୂର୍ବରୁ ବି ଏ ଦୁନିଆରୁ ଚାଲିଯିବେ। ତ ଦୟାକରିକି ଆପଣମାନେ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଯିଏ ବି ଯେଉଁଠି ଅଛନ୍ତି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ, ଖରାପ କମେଣ୍ଟ କେବେ ବି ଦିଅନ୍ତୁନି। ବହୁତ ବାଧୁଛି। ଆପଣମାନେ କହିଛନ୍ତି ଖରାପ କମେଣ୍ଟ ପଢ଼ନ୍ତୁନି, କିନ୍ତୁ ମୁଁ ଏଇଥିଲାଗି ପଢ଼ୁଛି, ବହୁତ ଲୋକ ସେଥିରେ ମୋର ଘର ଆଡ୍ରେସ୍ ମାଗୁଛନ୍ତି। ମୁଁ ଯଦି କମେଣ୍ଟ ନ ପଢ଼ିବି, ଆଡ୍ରେସ୍ଟା ଦେବି କେମିତି? କି ଫୋନ୍ପେ, ଗୁଗୁଲ୍ ପେ ନମ୍ବରଟାକୁ କ୍ଲିଅର୍ ମାଗୁଛନ୍ତି। ତ ସେଥିଲାଗି ବାଧ୍ୟ ହେଉଛି ପଢ଼ିବାକୁ। ତ କେହି ବି ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ମୋ ପିଲା ଦୁଇଟା, ମୋ ମା ବାପା, ମୁଁ କେମିତି ଦୁନିଆରେ ବଞ୍ଚିବୁ? କେବଳ ମୋର ଘର ଲୋନ୍ଟି ସୁଝିଗଲେ ମୁଁ ଆଉ କେବେ ବି ଆପଣଙ୍କୁ କିଛି କହିବି ନାହିଁ। ରୁଦ୍ର, ମୁଁ ଆପଣଙ୍କୁ କଥା ଦେଉଛି, ରୁଦ୍ର ଆଉ 3-4 ବର୍ଷ ପରେ ରୁଦ୍ରର ଲେଖା ହେବ ଡକ୍ଟର ରୁଦ୍ର ନାରାୟଣ ପଣ୍ଡା, ଯେଉଁଟା ପାଇଁ ମୁଁ ବହୁତ ଖୁସି ହେବି। ଆଉ ଏମିତି ଯିଏ ବି ଥିବେ ଦୁନିଆରେ, ଆମେ ମା ପୁଅ, ଆମ ପରିବାର ଜୀବନ ଦେଇକି ଆରମ୍ଭ ତାଙ୍କୁ ସେବା କରିବୁ କିଛିଟା ଆମ ସକ୍ଷମ ଅନୁଯାୟୀ। ମୁଁ କହିବି, ମୁଁ ବହୁତ ଜଲ୍ଦି ମହେନ୍ଦ୍ର ସଂଘମିତ୍ରା ଫାଉଣ୍ଡେସନ୍ ଷ୍ଟାର୍ଟ କରିବାକୁ ଯାଉଛି। ମେ ବି କମିଂ ସଂକ୍ରାନ୍ତିରୁ ଷ୍ଟାର୍ଟ କରିବି। ମୁଁ ଭାବିଛି ପ୍ରତ୍ୟେକ ସଂକ୍ରାନ୍ତିରେ କରିବି, କାରଣ ସଂକ୍ରାନ୍ତିରେ ମୋ ସ୍ୱାମୀ ଯାଇଥିଲେ। ତ ମୁଁ ସେଇଟା ନିଶ୍ଚୟ କରିବି, ଯେଉଁଟା ପାଇଁ ଆପଣଙ୍କ ସାଥ ନିହାତି ଦରକାର। ଆପଣମାନେ ମୋ ସାଥରେ ସୁଖରେ ଦେବେ, ଦୁଃଖରେ ଦେବେ, ସବୁ ସମୟରେ ଦେବେ ବୋଲି ମୋର ଆଶା ଭରସା। ତ ଆଗକୁ ମୁଁ ବ୍ୟାଙ୍କରୁ ଆସିଲେ ଆପଣମାନଙ୍କୁ ଜଣେଇବି। ଡେରି ହେଇଗଲାଣି। ମୁଁ ଏଇ 3ଟା ବେଳେ ବ୍ୟାଙ୍କରୁ ଆସିଲି, ଆଉ ବ୍ୟାଙ୍କରୁ ଆସିକି ଖିଆପିଆ କଲି। ଆଉ ତାପରେ ଭାବିଲି ଭିଡ଼ିଓଟା କରିଥିଲି ଅଧା, ଆଉ ଆପଣଙ୍କୁ କହିଦେବି। ବ୍ୟାଙ୍କରେ ବହୁତ ରିକ୍ୱେଷ୍ଟ କଲି, ହେଲାନି। ପୁଣି ମୋର ଷ୍ଟେଟ୍ ବ୍ୟାଙ୍କ ବି ଯାଇଥିଲି, ଯେଉଁଠି ମୋର ବି ପ୍ରୋବ୍ଲେମ୍ ଅଛି, କାରଣ ମୋର ଗୋଟେ ATM ଥିଲା, ଆଉ ଯେଉଁଟାକି ପିନ୍ ମୋ ହଜବେଣ୍ଡ ଜାଣିଛନ୍ତି, ମୁଁ ମୋତେ ଜଣା ନାହିଁ। ତ ସେଠି ଗୋଟେ ଆପ୍ଲିକେସନ୍ ଦେଇକି ଆସିଲି, କେମିତି ମୁଁ ପିନ୍ଟା ଚେଞ୍ଜ କରିବି। ଆଉ ଆପଣମାନେ ଜାଣିଛନ୍ତି ଯେ ଏବେ ଯେଉଁ ସିଚୁଏସନ୍ ମୋର, ମାନେ ଏମିତି ସିଚୁଏସନ୍ ଯେଉଁଟାକି ମୁଁ କେବେ ଲାଇଫ୍ରେ କଳ୍ପନା କରିନଥିଲି। ଆଉ ଆଜି ବହୁତ ହିଁ କଷ୍ଟ ଲାଗୁଛି ଯେ ନିଜେ ଯାଇ ନିଜେ ସବୁ କରି, ଫର୍ମ ଫିଲ୍ଅପ୍ କର, ଆପ୍ଲାଏ କର, ଇଏ କର, ATM apply କର, ଏଗୁଡ଼ା ସବୁ କଲାବେଳକୁ ବହୁତ ଆଜ୍ଞା କଷ୍ଟ ହେଉଛି। ସତରେ ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ କଷ୍ଟ ହେଉଛି। ନିଜେ ଗାଡ଼ି ଶିଖିନି, ନିଜେ କିଛି ନାହିଁ, ରୁଦ୍ରକୁ ନେଇକି ଗଲି, ସବୁ କଲାବେଳକୁ ବହୁତ ଯନ୍ତ୍ରଣା ହେଉଛି। ଆଉ ଆଜି କୃଷ୍ଣାର ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏଇ ଯେଉଁ ଗାଡ଼ି କଥା କହୁଥିଲି, ସିଏ ବି ଆସିଲା ଆଜି ଲେଟ୍ରେ। ସକାଳେ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି, ତ ସିଏ ବି ଏବେ ଲେଟ୍ରେ ଆସିଲା। ଆଉ ପ୍ରକୃତରେ ଗୋଟେ ସ୍ତ୍ରୀ ଏକୁଟିଆ ବଞ୍ଚିବା, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକି ହରେଇ ଏକୁଟିଆ ବଞ୍ଚିବା ବହୁତ କଷ୍ଟ। ତ ମୋତେ ବି ସେଇଟା ବହୁତ କଷ୍ଟ ହେଉଛି। ଏଠି କୃଷ୍ଣା ବି ଆସିଲାଣି। ଆସେ କୃଷ୍ଣା, କ'ଣ କହିବୁ, ଆମେ କେମିତି କ'ଣ ଫେସ୍ କରୁଛୁ ପ୍ରୋବ୍ଲେମ୍?
ଆଉ କ'ଣ, ବ୍ୟାଙ୍କ ତ ସବୁ କଥା ଶୁଣିଲେ ଆପଣମାନେ, ବ୍ୟାଙ୍କରେ ସବୁ ଯାହା ହେଇଛି। ଆଉ ଲୋନ୍ ତ ଏତେ ବଡ଼, ବାପା ତ ଆମ ଅଧା ବାଟରେ ଛାଡ଼ି ଦେଇ ପଳେଇଲେ, ଆଉ କ'ଣ କହିବି?
ତ ଆମେ ବି କହୁଛୁ, କୃଷ୍ଣା ବି କହୁଛି, ହେଲ୍ପ ପାଇଁ କହିଛୁ।
ହଁ, ଯାହାର ଯେତିକି କ୍ୟାପାବିଲିଟି, ସେ ତାଙ୍କ ହିସାବରେ ଆମକୁ ଦିଅନ୍ତୁ। ଆମ ଖାଲି ଲୋନ୍ଟା ଯେମିତି ସେ ହେଲେ ସୁଝିଯାଉ।
ଆଉ ବଡ଼ ହେଲେ ତୁ କ'ଣ ପୁଣି ଲୋକମାନଙ୍କୁ ହେଲ୍ପ କରିବୁ ନା ନାହିଁ?
ବଡ଼ ହେଲେ ମୁଁ ସମସ୍ତ ଯିଏ ହେଲ୍ପ ମାଗିବ, ମୁଁ ସମସ୍ତଙ୍କୁ ହେଲ୍ପ କରିବି।
ଯେଉଁମାନେ ଅସୁବିଧାରେ ଥିବେ, ଯେମିତି ଆମେ ଆଜି ଅସୁବିଧାରେ ଅଛୁ, ସେମିତି ମୋ କୃଷ୍ଣା ଆଉ ରୁଦ୍ର ସେ ନିଶ୍ଚୟ ସେମିତିଆ ଦୁଃଖୀଙ୍କି ବି ହେଲ୍ପ କରିବେ। ଆମେ ଯେମିତି ଦୁଃଖରେ ଆଜି ଅଛୁ, ତ ନିଶ୍ଚୟ ହେଲ୍ପ କରିବେ। ଆଉ ରୁଦ୍ର ତ ଟାଇମ୍ ହେଇଗଲାଣି, ଆଜି ଯିବ ସେଇ ଯେଉଁ ଷ୍ଟଲ୍ ପଡ଼ିଛି ସେଠିକି ଯିବ। ଆଉ ସେ ଷ୍ଟଲ୍କୁ ଯାଇକି ଆଜି ସେଠି ଭେଜ୍ ହେଉଛି କ'ଣ, ଛତୁ ପକୋଡ଼ା ଆଉ ପନିର ପକୋଡ଼ା, ଏମିତି ରୁଦ୍ର ସବୁ ତାର ଜିନିଷପତ୍ର ସବୁ ଦେଇ ଦେଇ ଆସିଲାଣି। ଆଉ ସିଏ ବି ଯିବ ସନ୍ଧ୍ୟାବେଳେ ପୁଣି ଷ୍ଟଲ୍କୁ ଯିବ। କାଲି ରାତି 12:30ରେ ଆସିଲା, ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଆଜି ବି ଯିବ, ଏମିତି ବୁଧବାର ଯାଇ ଯିବ। ତାପରେ ଆମେ ପୁଣି କ'ଣ କରିବୁ କ'ଣ ନାହିଁ ଭାବୁଛୁ। ଆଉ ନିଶ୍ଚୟ ଗୋଟେ କିଛି ଭଗବାନ ବାଟ ଦେଖେଇବେ। ଆଉ ମୋ ସ୍ୱାମୀ ପାଇଁ କାଲି କେତେ ଜଣ କହିଥିଲେ ଏଇଟା ସୁପରଷ୍ଟିସନ୍ ବୋଲି। ନାଇଁ ଆଜ୍ଞା, ସୁପରଷ୍ଟିସନ୍ ନୁହଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି। ମୁଁ ଅନୁରୋଧ କରୁଛି, ତାଙ୍କ ପ୍ରେଜେଣ୍ଟଟାକୁ ଆମେ ଯେମିତି ଫିଲ୍ କରୁଛୁ, ଆମକୁ ବାଧ୍ୟ କରନ୍ତୁ ନାହିଁ ଯେ ଆମେ ଫିଲ୍ ନ କରୁ ଯେ ସେ ନାହାନ୍ତି ବୋଲି। ଆମେ ସବୁବେଳେ ଫିଲ୍। କୃଷ୍ଣା, ତୁ ଫିଲ୍ କରୁଛୁ?
ହଁ, ବାପାଙ୍କୁ ଫିଲ୍ କରୁଛି ସବୁବେଳେ। କାଲି ଶୋଇଥିଲି, ବାପାଙ୍କ ଫଟୋ ଆସି ମୋ ମୁଣ୍ଡ ଉପରେ ପଇଲା। ଏମିତି ବାପା ପାଣି ଦେଉଛନ୍ତି, ଆମେ ଦେଖୁଛୁ ଯେ ବାପାଙ୍କୁ ପାଣି ଦେଲା ପରେ 5 ମିନିଟ୍ ପରେ ଗଲାବେଳକୁ ପାଣି ଅଧା ସରିଯାଇଥିବ। ଆମେ ସବୁ ଏମିତି ଫିଲ୍ କରୁଛୁ, ବାପା ଆମରି ପାଖରେ ଅଛନ୍ତି।
ସେ ଆମ ପାଖରେ ଅଛନ୍ତି ସବୁ ମୁହୂର୍ତ୍ତରେ। ଏମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ଏଇଠି, ସେ ଆମ ପାଖରେ ଏଇଠି ମା ପୁଅ ମଝିରେ ବି ସେ ଅଛନ୍ତି ଆଉ ଆମକୁ ସବୁବେଳେ ଦେଖୁଛନ୍ତି, ଆଉ ସବୁ ମୁହୂର୍ତ୍ତରେ ସେ ଆମକୁ ଦେଖୁଛନ୍ତି। ଆଉ ଆପଣଙ୍କୁ ଆଉ କ'ଣ କହିବି? ତ ମୋ ଜୀବନଟା ଗୋଟେ ପ୍ରକୃତରେ ବହୁତ କଷ୍ଟ ହେଲାଣି। ପ୍ରକୃତରେ ମୋ ଠାରୁ ବି ଅଧିକା ଦୁଃଖରେ ଲୋକ ଅଛନ୍ତି, ମୁଁ ମାନୁଛି। ମୋତେ ସମସ୍ତେ କହୁଛନ୍ତି, ଆ ତମର କ'ଣ ଦୁଃଖ, ଅନ୍ୟମାନଙ୍କର ତ ଦୁଃଖ ଅଛି, ସେମାନଙ୍କୁ ଦାନ ନ କରି ଆଉ ତମକୁ କାହିଁ କରିବ? ମୁଁ ଆଗେ ସେ କଥା କହୁନି। ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ ଦୁନିଆରେ ଫେସ୍ କରୁଛନ୍ତି, ମାନେ ନାହିଁ ସମସ୍ତେ ଖୁସିରେ ଅଛନ୍ତି। ମୁଁ ବି ବହୁତ ବଡ଼ ପ୍ରୋବ୍ଲେମରେ ଅଛି। ମୋର ଏବେ ଅପରେସନ୍ ପାଇଁ ତ ମୁଁ ଆପଣଙ୍କୁ କେବେ କହୁନି, କାରଣ ସେଇଟା ମୁଁ ଆରେଞ୍ଜମେଣ୍ଟ କଲିଣି ଆଉ କରିଦେବି, ମୋର ସବୁ ହେଇଯିବ। କେବଳ ମୋ ଲୋନ୍ ପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାବୁଛି 27 ତାରିଖ, ସରି, 30 ତାରିଖ ମୋର ଆଡ଼ମିସନ୍ ଆଉ 2 ତାରିଖ ମୋର ସର୍ଜରୀ। ତା ପୂର୍ବରୁ ମୋର ଗୋଟେ କିଛି ସଲ୍ୟୁସନ୍ ହେଇଯାଉ, ନହେଲେ ଏତେ ଟେନସନ୍ ରହିବ ଯେ ମୁଁ କିଛି ନାହିଁ। କିନ୍ତୁ ଆପଣମାନେ ଯିଏ ବି ମୋତେ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ଆମେ ମା ପୁଅ ଦୁଇ ଜଣ ଯାକ ହାତ ଯୋଡ଼ିକି ଆପଣମାନଙ୍କୁ ମାନେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମକୁ ସାହାଯ୍ୟ କରୁଛନ୍ତି ବା ରାସ୍ତାରେ ବସିବା ଠାରୁ ବଞ୍ଚଉଛନ୍ତି, ପ୍ଲିଜ୍ ଏମିତି ସାହାଯ୍ୟ କରନ୍ତୁ, କେମିତି ମୋ ଲୋନ୍ଟା କିଛି ମାତ୍ରାରେ ସୁଝିଯାଉ। ମୁଁ କହୁନି ପୂର୍ଣ୍ଣ ମାତ୍ରାରେ ସୁଝିଯାଉ, କିଛି ମାତ୍ରାରେ ସୁଝିଯାଉ, ଯେଉଁଟାକି ପାଇଁ ଯେଉଁଟାକୁ ମାନେ ଇଣ୍ଟରେଷ୍ଟଟା କମିଯିବ। ଧର 20 ଲକ୍ଷ ହେଇଛି, ମୁଁ 5-10 ଲକ୍ଷ ସୁଝିଦେଲେ କି 15 ଲକ୍ଷ ସୁଝିଦେଲେ ଆଉ 4-5 ଲକ୍ଷକୁ ମୁଁ 4-5 ହଜାର ଟଙ୍କା ଲେଖା ଦେଇକି ସୁଝି ଦେଇପାରିବି। ତ ସେଇଟା ମୁଁ ଚାହୁଁଛି, କିଛି ମାତ୍ରାରେ ଆମର ସୁଝିଯାଉ। କିନ୍ତୁ ବହୁତ ଲୋକ ଗୁଡ଼ା ବହୁତ କଥା ଆଜ୍ଞା ଶୁଣିବାକୁ ପଡ଼ୁଛି। ଯେତେବେଳେ ମୋ ହଜବେଣ୍ଡ ଥିଲେ, ମୋତେ ଏତେ କଥା ଶୁଣିବାକୁ ପଡ଼ୁନଥିଲା। ଆଜି ମୋ ହଜବେଣ୍ଡ ନାହାନ୍ତି ବୋଲି ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ। ଗୋଟେ ସ୍ୱାମୀ ଚାଲିଗଲା ପରେ ତା ସ୍ତ୍ରୀ କି କୁହନ୍ତି, ମାନେ ସମସ୍ତେ ଆଙ୍ଗୁଠି ଦେଖାନ୍ତି। ଆଜି ବି ମୋତେ ସମସ୍ତେ ଆଙ୍ଗୁଠି ଦେଖାଉଛନ୍ତି। ମୁଁ ଏମିତି ଠିଆ ହେଲେ, କହିଲେ, ଖାଇଲେ, ପିଇଲେ, ସବୁଥିରେ ମୋତେ ଶୁଣିବାକୁ ପଡ଼ୁଛି। କୁହନ୍ତିନି, ସମୟ ପଡ଼ିଲେ ମାନେ କୂଅରେ ବେଙ୍ଗ ପଡ଼ିଥିଲେ ସମସ୍ତେ ଟେକା ମାରିବେ। ଆଜ୍ଞା, ଆଜି ମୋର ଏଇ ଅବସ୍ଥା ହେଇଛି, ମୁଁ ଆଜି ବେଙ୍ଗ ପରିକା କୂଅରେ ପଡ଼ିଛି। ପ୍ରତ୍ୟେକ ଲୋକ ଯାହାର କାପାସିଟି କିଛି ବି ନଥାଏ, ସିଏ ବି ମୋତେ କିଛିଟା ପଦ ଶୁଣେଇ ଦେଇ ଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ମାନେ ଯେଉଁଟାକି ମୋତେ ଭାବିଲେ ବହୁତ କଷ୍ଟ ହେଉଛି। ସତରେ କ'ଣ ସ୍ୱାମୀ ଚାଲିଗଲେ ସ୍ତ୍ରୀକି ଏତେ କଥା ଶୁଣିବାକୁ ପଡ଼େ? ଏତେ କଷ୍ଟ, ଏତେ ଯନ୍ତ୍ରଣା ମୋତେ କାହିଁକି ଭଗବାନ ଦେଲେ? ତାପରେ ଲୋକମାନଙ୍କୁ କହୁଛି, ଆପଣମାନଙ୍କୁ ଭଗବାନ ପାଟି ଦେଇଛନ୍ତି, ଭଲ କଥା କୁହନ୍ତୁ, ଏତେ କଥା କାହିଁ କହୁଛନ୍ତି, ଯେଉଁଠି ଗୋଟେ ମାଆର କି ଗୋଟେ ଛୁଆର ସମସ୍ତଙ୍କ ମନକୁ ଭାଙ୍ଗି ଦେଉଛନ୍ତି? ମୋ ପୁଅ ଆଗରେ ଆପଣ ମୋତେ ବାର କଥା କହୁଛନ୍ତି। ମୋ ପୁଅ ବି ନିଜେ କମେଣ୍ଟସ୍ ପଢ଼ୁଛି, ବେଳେବେଳେ କହୁଛି, ମା, ତୋତେ ଏତେ କଥା କହୁଛନ୍ତି, ମା, ଆମେ କ'ଣ ଏତେ ଭିକାରୀ ହେଇଗଲୁ? ମା, ଆମେ କ'ଣ ଏତେ ଖରାପ ହେଇଗଲୁ? ମା, ଆମକୁ ବାପା ଚାଲିଗଲେ ବୋଲି ଆମକୁ ଏତେ କଥା କହୁଛନ୍ତି? ପ୍ରତ୍ୟେକ ମୁହୂର୍ତ୍ତରେ କ୍ରିଷ୍ଣା ଏଗୁଡ଼ାକ ଫିଲ୍ କରୁଛି। ଆଉ ରୁଦ୍ର ତ ବଡ଼ ପିଲା, ରୁଦ୍ର କିଛି କହୁନି, କିନ୍ତୁ କ୍ରିଷ୍ଣା ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ କରୁଛି, ଯେଉଁଟାକି ମୁଁ ଫିଲ୍ କରିପାରୁଛି କ୍ରିଷ୍ଣାର ମନକୁ। ଯେ କ୍ରିଷ୍ଣା, ଲୋକମାନେ କହିଲେ ତୋତେ କେମିତି ଲାଗେ କହୁଛି, ତୁ ଯେତେବେଳେ କମେଣ୍ଟସ୍ ପଢ଼ୁଛୁ?
କମେଣ୍ଟସ୍ ତ ବହୁତ ଖରାପ ଖରାପ କଥା ଲେଖା ହେଇଥାଏ ଯେ ତମେ କାହିଁ ଭିଡ଼ିଓ କରୁଛ, ମିଛରେ ସବୁ କାନ୍ଦୁଛ। ସେଟା ପଢ଼ିଲେ ବହୁତ ଖରାପ ଲାଗେ ଯେ ବାପା ଆମକୁ ଗଲା ପରେ ଏମିତି ସବୁ ହେଉଛି, ବାପା ଏମିତି ଛାଡ଼ି ଦେଇ ପଳେଇଲେ ବୋଲି ହେଉଛି ଅବିକା ସବୁ ଏମିତି।
ଶୁଣିଲେ, ଗୋଟେ ପିଲାର ମନକୁ ବି ଏତେ କଷ୍ଟ ଆପଣମାନେ ଦେଉଛନ୍ତି କ'ଣ ପାଇଁ? ଆମକୁ ଟିକେ କଷ୍ଟ ହେଇଗଲେ ଆପଣଙ୍କୁ କ'ଣ ଏତେ ଖୁସି ଲାଗୁଛି? ଗୋଟେ ଲୋକର କଷ୍ଟ, ଲୋକକୁ କଷ୍ଟ ଦେଇ ଯେଉଁମାନେ ଶାନ୍ତି ପାଆନ୍ତି, ସେ କେବେ ମଣିଷ ନୁହନ୍ତି, ସେମାନେ ଅମଣିଷ। ଛାଡ଼ନ୍ତୁ ସେ କଥା। ଯେଉଁଠି ନିଜ ଲୋକ ମୋର ହାତ ଛାଡ଼ି ଦେଇଛନ୍ତି, ମୋ ଶାଶୁଘର ଲୋକ ସମସ୍ତେ ବି ହାତ ଛାଡ଼ି ଦେଇଛନ୍ତି, ସେଠି ଆପଣମାନଙ୍କ ଠାରୁ ମୁଁ ଆଉ କ'ଣ ଆଶା କରିବି? କିନ୍ତୁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ଫୋନ୍ କରି ମୋ ହାଲଚାଲ ବୁଝି ମୋତେ 50, 100, 500, 1000 ଟଙ୍କା ଦେଉଛନ୍ତି ଫୋନ୍ପେ ଦ୍ୱାରା, ସେମାନଙ୍କ ମୋର ୱେଲ୍ ୱିଶର୍ ମାନେ, ଯେଉଁମାନେ ୱେଲ୍ ୱିଶର୍ ମାନେ, ମୁଁ ସେମାନଙ୍କୁ କହୁଛି, ସେମାନଙ୍କୁ ମାନେ ମୁଁ ମରିଗଲେ ବି ମୋ ଅନ୍ତରରୁ ସ୍ନେହ, ମମତା, ଧନ୍ୟବାଦ ସବୁବେଳେ ତୁମମାନଙ୍କ ପାଇଁ ଥିବ। ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଆଉ ଗୋଟେ ମିଠା କଥା କହିଛନ୍ତି ଫୋନ୍ ଦ୍ୱାରା, ସେମାନଙ୍କ ପାଇଁ ମୁଁ କହିବି। ଯେମିତିକି ଦାସ କି ଦାସ ଜଣେ କାଲି ମୋତେ କମେଣ୍ଟ ଦେଇଥିଲେ, ଆଉ ସେ ମୋତେ 500 ରୁପିସ୍ ପଠାଇଥିଲେ। ଆଉ ତାଙ୍କ ମା ନାଁ ଜଲି ଦାସ, ମୋର ମନେ ଅଛି। ଆଉ ସେ କହିଛନ୍ତି ତାଙ୍କ ମାଆଙ୍କ ନାଁ କହିବା ପାଇଁ। ଆଉ ବହୁତ ଦୁଃଖର ସହ କହୁଛି, ତାଙ୍କ ମା ତା ସରି ତାଙ୍କ ବାପା ଏଇ କିଛି ଦିନ ହେଲା ଚାଲି ଯାଇଛନ୍ତି, ଯେଉଁଥିଲାଗି ତାଙ୍କ ମାଆଙ୍କୁ ବହୁତ ଡିପ୍ରେସନ୍ ହେଇଯାଇଛି। ଜଲି ମ୍ୟାଡ଼ାମ୍, ଆପଣ ମୋଠୁ ବଡ଼ ହେବେ କି ନାହିଁ ମୁଁ କହିପାରିବିନି, ଦିଦି ଡାକିବି କି ମା ଡାକିବି ମୁଁ କହିପାରୁନି। ସେଥିଲାଗି ମ୍ୟାଡ଼ାମ୍ କହୁଛି, ମ୍ୟାଡ଼ାମ୍ କେବେ ବି ହାରାସ ହୁଅନ୍ତିନି। ମୋତେ ଦେଖନ୍ତୁ, 7 ବର୍ଷ ହେଲାଣି ଦୁଇ ଦୁଇ ଥର କ୍ୟାନ୍ସର ସହ ଲଢ଼ୁଛି। ମୋ ମାଆକୁ କ୍ୟାନ୍ସର, ପରିବାରରେ ଏତେ ବଡ଼ ଲୋନ୍, ଏତେ କଷ୍ଟରେ ବି ମୋ ସ୍ୱାମୀ ଦେଖନ୍ତୁ ଆଜିକି ମାସେ ହେଲା ଚାଲିଗଲେ ଆମକୁ ଛାଡ଼ିକି, ତଥାପି ମୁଁ ଲଢ଼ୁଛି। କାହା ପାଇଁ? ମୋ ପୁଅ ପାଇଁ, ମୋ ପରିବାର ପାଇଁ। ସେମିତି ଆପଣ ଜମା ଡିପ୍ରେସନ୍ ହୁଅନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କୁ ଡିପ୍ରେସନ୍ ହେଉଛି, ମୋତେ କଲ୍ କରନ୍ତୁ। ଆମେ ଦୁଇ ଜଣ କିଛି ମୁହୂର୍ତ୍ତ ଭଲ କଥା ହେଇପାରିବା ଏବଂ ଆମ ନିଜ ନିଜର ଦୁଃଖ ଆପଣଙ୍କ ଆଗରେ ମୁଁ ବାଣ୍ଟିବି ଆଉ ଆପଣ ମୋତେ ବାଣ୍ଟିବେ। ନିଶ୍ଚୟ ଆମର କଷ୍ଟଟା ଲାଘବ ହେଇଯିବ। ତ ମ୍ୟାଡ଼ାମ୍, ଜମା ବି ଜମା ବି ମନ ଦୁଃଖ କରନ୍ତୁନି, କେବେ ବି ମନ ଦୁଃଖ କରନ୍ତୁନି। କାରଣ ଭଗବାନ ଆମକୁ ଏ ଦଣ୍ଡ ଦେଇଛନ୍ତି, ଆମର ଭୋଗିବାର ଅଛି ତ ଆମେ ଭୋଗୁଛେ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍, ଆପଣ ଯଦି ବି ମନ ଦୁଃଖ କରୁଛନ୍ତି ଯେ ହଜବେଣ୍ଡ ଚାଲିଗଲେ କି କ'ଣ, ତ ମୋତେ ଯେମିତି କୁହାହେଉଛି ମୁଁ ବହୁତ ମନ ଦୁଃଖ କରୁଛି, ଆଉ ମୋତେ ବି କୁହାହେଉଛି ଯେ ମନ ଦୁଃଖ କର ନାହିଁ, ପିଲାଙ୍କୁ ଦେଖିରୁ ମୁଁ ବି ସେମିତି କହୁଛି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିବ, ଯେତେ ବିପଦ ଆସିବ, ଯେତେ ଯାହା ଆସିବ, ଆମକୁ ଛାତିକି ପଥର କରି ରହିବାକୁ ପଡ଼ିବ। ଜଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହୁଛି, ନିଶ୍ଚୟ ଆପଣ ଭଲ ହେଇଯିବେ। ଆପଣଙ୍କ ପୁଅ ତ ବଡ଼ ମଣିଷ ନିଶ୍ଚୟ ହେଇଯିବେ। ଆଉ ଆପଣ ବି ମୋ ପୁଅ ପାଇଁ ନିଶ୍ଚୟ ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତଙ୍କୁ ମୋର ଏଇ ଗୋଟେ କଥା, ରୁଦ୍ର ଯେଉଁ ଭାବରେ ପରିଶ୍ରମ କରୁଛି, ମୁଁ ଭାବୁଛି ଏମିତି କେହି କରୁନଥିବେ। କାରଣ ଯିଏ ପଢ଼ିନାହାନ୍ତି କି ଅଳ୍ପ ପଢ଼ିଛନ୍ତି, ସେମାନେ ହଁ ଗୋଟେ ରାସ୍ତା ବାଛିବେ, କିନ୍ତୁ ଯିଏ ପଢ଼ିଥିଲା, ଉଚ୍ଚ ଆଶା ରଖିଥିଲା, ବହୁତ ଉଚ୍ଚ ଅଭିଳାଷୀ ହେଇଥିଲା ଯେ ମୁଁ କିଛି କରିବି, ମୁଁ ଇଏ କରିବି, ଅୟସରେ ଥିଲା, ବାପାର ହାତ ଟେକାକୁ ଚାହିଁଥିଲା, ବାପାର ଭଲ ପାଇଥିଲା, ହଠାତ୍ ତାର ଯେଉଁ ଅବସ୍ଥା ହେଇଗଲା ଆଜ୍ଞା, ମୋତେ ରୁଦ୍ରକୁ ଦେଖିଲେ ବହୁତ କଷ୍ଟ ଲାଗେ। ହଠାତ୍ ତା ବାପା ଚାଲିଗଲେ ଆଉ ରୁଦ୍ର ଏମିତି ହେଲା। ବେଳେବେଳେ କ୍ରିଷ୍ଣା ମୋତେ ଆଜି ସଜେସନ୍ ଦେଲା। ମୋତେ ଜଣେ ସଜେସନ୍ ଦେଇଥିଲେ ଯେ ଆପଣ କିଛି ଡଙ୍ଗା ତିଆରି କରି ବିକନ୍ତୁ। ହଁ ମ୍ୟାଡ଼ାମ୍, ଏଇଟା ଗୋଟେ ବହୁତ ବଢ଼ିଆ ଇଏ, କିନ୍ତୁ ମୁଁ ଡଙ୍ଗା ତିଆରି ତ କରିପାରୁନି। ଗୁଗୁଲରୁ ସର୍ଚ୍ଚ କଲି, ପାରିଲେ। କିନ୍ତୁ କ୍ରିଷ୍ଣା କହୁଛି, ମା ଆମେ ବିକିବା, ତ ମୋତେ ସେତେବେଳେ ବହୁତ ବାଧିଲା ଆଜ୍ଞା। ବଡ଼ ପୁଅ ଯାଇକି ଗୋଟେ ଦୋକାନରେ ରହିଲାଠୁ ଆଡ଼େ ସାନ ପୁଅ ବି କହିଲାଣି, ମା ଆମେ ବିକିବା। ତ ଧିକ୍ ମୋ ମା ପଣିଆକୁ, ଧିକ୍ ମୁଁ ତାଙ୍କୁ ଜନ୍ମ କରିଛି ଯେ ମୁଁ ତାଙ୍କୁ ଠିକ୍ସେ ଚଳେଇ ପାରୁନି ବାପା ଚାଲିଗଲା ପରେ। ଯେଉଁଥିଲାଗି ମୋ ଛୁଆ ଯେ କିଏ କହୁଛି ଡଙ୍ଗା ବିକିବି, କିଏ କହୁଛି ଦୋକାନରେ ରହିବି। ତ ମୋତେ ଏଇଟା ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ତ ଆଉ ମୁଁ ଆଉ କିଛି ବି କହିପାରୁନାହିଁ। ମୋ ପିଲାକୁ ଯେତେ ଖୁସିରେ ରଖିଥିଲି, ଆଜି ସେ ଖୁସି ଗୁଡ଼ା ସବୁ କୁଆଡ଼େ ଉଡ଼ିଗଲା ଆଜ୍ଞା। ତ ଯେଉଁମାନେ ବି କଷ୍ଟ ଦୁଃଖରେ ଅଛନ୍ତି, ଦେଖନ୍ତୁ, ମୁଁ ବହୁତ କଷ୍ଟ ଯନ୍ତ୍ରଣାରେ ଅଛି, ତଥାପି କାନ୍ଦି ପକାଉଛି, କିନ୍ତୁ ପଥର ହେଇଗଲାଣି ଆଜ୍ଞା। ପିଲାଙ୍କୁ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି। ଆଉ କ'ଣ କେମିତି କରିବି? ଏବେ ପେଟ ବହୁତ ପେନ୍ ହେଉଛି ବି, କେମିତି ଅପରେସନ୍ଟା ହେବ ମୁଁ ବି ଜାଣିପାରୁନାହିଁ। ବହୁତ ଟେନସନ୍, ଡାଇବେଟିସ୍ ବଢ଼ିକି ରହୁଛି। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ପ୍ଲିଜ୍ ମୋତେ ଯେମିତି ଫୋନ୍ପେରେ ହେଲ୍ପ କରୁଛନ୍ତି କରନ୍ତୁ, କେମିତି ଲୋନ୍ରୁ କିଛି ସୁଝିଦିଏ, କିଛିଟା ତ ହାଲକା ହେଇଯାଉ। 20 ଲକ୍ଷରୁ 10 ଲକ୍ଷ 15 ଲକ୍ଷ ତ ହାଲକା ହେଇଯାଉ। ତ ହାଲକା ହେଇଗଲେ ହୁଏତ କିଛିଟା ରିହାତି ମୋତେ ମିଳିବ ଆଉ ମୁଁ ଶାନ୍ତିରେ ଟିକେ ସର୍ଜରୀ ହେଇପାରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରୁଦ୍ର ପୁଣି ଯିବା ଆଜି ସେ ଷ୍ଟଲ୍କୁ, ମୁଁ କିଛିଟା କ୍ଲିପ୍ ଆଣି ଆପଣଙ୍କୁ କାଲିକି ନିଶ୍ଚୟ ଦେଖେଇବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।